ଆଖି ଅବୁଝାକୁ ଲୁହ ଅବୁଝ, କିଏ ପୋଛିଦେବ ଆଖିର ଲୁହ? ଆଉ ଗତ ବର୍ଷ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା, ସମସ୍ତ ବର୍ଗର ଯାତ୍ରା ଦର୍ଶକଙ୍କୁ ପ୍ରଭାବିତ କରିଥିବା ସେଇ ସୁନ୍ଦର ନାଟକ ସେଇ ଗୋଟିଏ ଭୁଲ ପାଇଁର ଅପୂର୍ବ ସଫଳତା ପରେ ପୁଣି ଥରେ ଏଇ ବର୍ଷ ହସ ଲୁହ ଦୁଃଖ ଭରା ଅଶ୍ରୁ ସଜ୍ଜଳ ନାଟକ, এই ସମାଜକୁ ପରିବର୍ତ୍ତନ କରିବାର ଗୋଟେ ଦିଗ୍ଦର୍ଶନର ବାର୍ତ୍ତା। ଏଇ ବର୍ଷର ନୂଆ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଚାକରାଣୀ ପରି ମା ତାର ଖଟେ, ଦେଖିବି ପାରେନି କହି। ସେଥିପାଇଁ କହୁଛି ଆଜ୍ଞା, ସବୁ ବୋହୂ ଯଦି ଝିଅ ହୋଇଯିବେ, ଶାଶୁ ହୋଇଯିବେ ମାତା। ଟିକେ ଧ୍ୟାନ ଦେବେ, ସବୁ ବୋହୂ ଯଦି ଝିଅ ହୋଇଯିବେ, ଶାଶୁ ହୋଇଯିବେ ମାତା। ହଁ, ତାପରେ ଓ ରେଡି, ଏ ତେରି ଫାଇନାଲରେ ମସ୍ତି ଭୀମ ନାଚୁଛନ୍ତି ପୁରା। ଓ ତେରି, ଓ ହୋ ଓ ହୋ।
ଦୀପକ ସାର୍, ଗୁରୁ ସାର୍ଙ୍କର ତ ନାଟକ ସୁପରହିଟ୍ ହୁଏ। ଆଉ ଦୁଃଖର ବିଷୟ, ମୋର ସେଥିରେ ପାର୍ଟ ନାହିଁ।
ତ କାନ୍ଦୁଛ କାହିଁକି?
କାହିଁ କାନ୍ଦୁଛି ରେ ଶ୍ରୀଧର ଭାଇ?
ଦୁଃଖ କଥା।
दिल से नमस्कार। तो ये माहौल थोड़ा अजीब लग रहा है, थोड़ा ताली बजना चाहिए सभी लोगों के हाथों से, क्योंकि
ହରି ବୋଲ।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି
ଫାଇନାଲ ପ୍ରସ୍ତୁତି।
ହଜିଲା।
ସିନ୍ଦୁର ଚନ୍ଦନ ପାଇଁ ଝରଣା। ସେକେଣ୍ଡ ନାଟକ ଫାଇନାଲ୍ ଅବସରରେ ଆମେ ସମସ୍ତେ ବସିଛୁ ବର୍ତ୍ତମାନ। ପେଣ୍ଡାଲ ସେପଟେ ଆଉ ପେଣ୍ଡାଲ ପାଖରେ ଆମେ ତା ଡ୍ୟାନ୍ସ ଟିମ୍ ବସିଛନ୍ତି ଆଉ ନାଚିବା ପାଇଁ ଯିବେ। ଏପଟେ ଅଛନ୍ତି ଡ୍ୟାନ୍ସିଂ ଷ୍ଟାର ବବଲୁ, ହେଉଛନ୍ତି ମୂଷା ଭାଇ, ଆଉ ସମସ୍ତ ତାରକାମାନେ ଅଛନ୍ତି ଆମର ଡ୍ୟାନ୍ସର। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କୁ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓ ପାକୁ ବାବୁଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ଉପସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ପ୍ରତିପନ୍ନ ଶୁଭେଚ୍ଛା। Congratulations, ladies and gentlemen. Many, many thanks all of you for our presence. And we are very, very, very glad to meet you in our tonight's melody program.
शुभ संध्या मेरे प्यारे दर्शकों। दोस्तों, मैं हूं मिस स्वाति। कोणार्क गणनाट्य की सभी कलाकारों की तरफ से और मेरी तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଆମ ଚିନ୍ତା ଥଟ୍ ଅଫ୍ ଟୁଡେ, ସମ୍ପର୍କ ଯେତେ ଖରାପ ହେଲେ ବି ତାକୁ ତୁଟାନ୍ତୁ ନାହିଁ। ସମ୍ପର୍କ ଯେତେ ଖରାପ ହେଲେ ବି ତାକୁ ତୁଟାନ୍ତୁ ନାହିଁ, କାରଣ ପାଣି ଯେତେ ଗୋଳିଆ ହଉ, ଶୋଷ ନ ମେଣ୍ଟେଇ ପାରିଲେ ଅନ୍ତତଃ ପକ୍ଷେ ନିଆଁ ତ ଲିଭେଇ ପାରିବ।
ଆଜିର ଚିନ୍ତା, ସତ୍ୟ ଆପଣଙ୍କୁ ବାରମ୍ବାର କଷ୍ଟ ଦେଇପାରେ, ଆପଣଙ୍କୁ ବାରମ୍ବାର ପରୀକ୍ଷାରେ ପକେଇପାରେ, କିନ୍ତୁ ସତ୍ୟ ଥିବା ମଣିଷକୁ କେବେ ବି ପରାଜିତ କରିପାରେ ନା।
ସାରା ବିଶ୍ୱ ଇତିହାସରେ ଆଧ୍ୟାତ୍ମିକ ତଥ୍ୟାବଳୀକୁ ଉନ୍ମୋଚନ କଲେ ସ୍ପଷ୍ଟ ପରିଲକ୍ଷିତ ହୁଏ, ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ପରମ୍ପରା ହିଁ ସର୍ବଶ୍ରେଷ୍ଠ।
ସମଗ୍ର ବିଶ୍ୱବାସୀଙ୍କର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାଁ ଶୁଣିଲେ ଭକ୍ତି ଗଦଗଦ ହେଇ ମଥା ପାଦ କରନ୍ତି।
ସେଇ ଭକ୍ତଙ୍କର ଭାବକୁ ଅନୁଭବ କରିବା ପାଇଁ, ତାଙ୍କରି ଶରଧାବାଲିର ଶରଧାପଣକୁ ଆପଣେଇବା ପାଇଁ, ତାଙ୍କର ଘରର ସ୍ତମ୍ଭଟିକୁ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାକୁ ଟିକେ ଦର୍ଶନ କରିବା ପାଇଁ, ଯାହାକୁ ଟିକେ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳ, ସେ ନିଶ୍ଚିତ ଭାବ ପାଇଁ ଶ୍ରବଣାତୀତ ଆଉ ଗହଣାତୀତ।
ତଥାପି ଭୂମିରୁ ଭୂମା ଯାଏ ଯାହାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏ ଯାହା ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିଶ୍ରୁତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତୃପ୍ତି,
ବାସ୍ତବ ସତ୍ୟଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ତା,
ଯେ ଏକ କୋଷଠାରୁ ବହୁ କୋଷ ଯାଏ ସବୁରି ଜୀବନ, ଯେ ଶାନ୍ତ ସଦାର ଅଶାନ୍ତ ମଧ୍ୟର ବିବ୍ରତ ଅପରାହ୍ନ,
ଯେ ଦିନର ସୂର୍ଯ୍ୟ ରାତିର ଜହ୍ନ,
ଯେ ଦୀପର ଶିଖା ଶିଖାର ଆଲୋକ,
ଯେ ପିଣ୍ଡର ପ୍ରଳୟ ପ୍ରଳୟର ପ୍ରଶ୍ୱାସ,
ଯେ ପରାଜୟର ଦୁଃଖ ବିଜୟର ଆନନ୍ଦ, ଯେ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଅକଳ୍ପବତୀ ପିଣ୍ଡ ସ୍ୱୟଂ ଜଗନ୍ନାଥ।
ତେବେ ଆସନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିର ଗୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରୁଛୁ
ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ଡାନ୍ସ ଆଣ୍ଡ ମସ୍ତି ମସ୍ତି।
ମ୍ୟୁଜିକ୍, ଡ୍ୟାନ୍ସ ଆଣ୍ଡ ମସ୍ତି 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 ମସ୍ତି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟ। 4.5 କୋଟି ଅଙ୍ଗ ପ୍ରାଣ ହୃଦୟର ସ୍ପନ୍ଦନ ଜଗତନାଥ ଶ୍ରୀ ଜଗନ୍ନାଥ, ତାଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭକ୍ତି ଭରା ସୁମଧୁର ସମସ୍ତଙ୍କ ପ୍ରିୟ ସେଇ ସୁନ୍ଦର ଭଜନ।
ଆଉ ଗୀତର ହେଉଛି ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ଗୀତଟି ନେଇ ଆସନ୍ତି ଆମ ଅନୁଷ୍ଠାନର।
ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, କହି ରଖୁଛି, ବର୍ତ୍ତମାନ ମଞ୍ଚକୁ ଯିଏ ଆସିବେ ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ, ଯାହାଙ୍କ ଘର ଛତିଶଗଡ଼, ତଥାପି ଓଡ଼ିଆ ଗୀତ ପ୍ରତି, ଓଡ଼ିଆ ଭାଷା ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ସେ ଆଉ କେହି ନୁହନ୍ତି, ଆପଣଙ୍କ ସମସ୍ତଙ୍କ ହୃଦୟ ରାଜ କରୁଥିବା ସେଇ ନମ୍ବର 1 ସିଙ୍ଗର ମିଷ୍ଟର ଓମ୍ କୁମାର।
तो चलते हैं, सबसे पहले एक हिंदी गाने से शुरू करेंगे और गाना है कहाँ गए ममता भरे दिन। खास करके ये गाना मैं इसलिए गा रहा हूँ, मैं भी बचपन में बहुत सुना हूँ ये गाना। क्रोध फिल्म है, 2000 सन की ये मूवी है। तो सुनील शेट्टी उसमें है, उनके 5 बहन हैं। आप लोग देखें ये फिल्म, लाजवाब गाना है, तो एक बार ताली बजना चाहिए, क्योंकि ये माँ बहन भाई का प्यार का गाना है। तो दो लाइन चलेंगे खास करके। हाथों से खिलाए के बाहों में झुलाए के बहनों की राह
ବାଦଶାହ କୋଣାର୍କ ଗଣନାଟ୍ୟର ଚଳିତ ବର୍ଷ ଦ୍ୱିତୀୟ ନାଟକ ଫାଇନାଲ୍ ବିଜିଏମ୍ ଅବସରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁଳ ଉପସ୍ଥିତି ଉତ୍ସାହିତ କରିଛି। ଆଉ ସବୁଠୁ ବଡ଼ କଥା, ଆଜି ଯିଏ ହେଉଛନ୍ତି ଆୟୋଜକ, ଯାହାଙ୍କ ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇପାରିଛନ୍ତି, ଆମ ଅନୁଷ୍ଠାନ ତଥା ଯାତ୍ରା ମହଲର ଜଣେ ସୁନାମଧନ୍ୟ ପୃଷ୍ଠପୋଷକ, ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର 150 ପରିବାରର ଅନ୍ନଦାତା ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେव ଓରଫ ପାକୁ ବାବୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା, ଯାହାଙ୍କ ପାଇଁ ଆପଣମାନେ ପ୍ରଥମରୁ ଏଯାବତ୍ କୋଣାର୍କ ଗଣନାଟ୍ୟକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ଅନେକ ସାରା ନାଟକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୋରାକ ବାଣ୍ଟିଛି, ଆମେ ତାର ଅନେକ ଉଦାହରଣ ପାଇଛୁ। ଆଉ ସବୁଠୁ ବଡ଼ କଥା, ଖୁସିର କଥା, ଆଜି ଯେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ସେଇ ନାଟକର ଯିଏ ହେଉଛନ୍ତି ସ୍ରଷ୍ଟା, ଯାତ୍ରା ଜଗତର ଜଣେ ଅନନ୍ୟ ନାଟ୍ୟକାର ଏବଂ ନିର୍ଦ୍ଦେଶକ, ଯାତ୍ରା ଜଗତର ସୁପର ଯୋଡ଼ି, ଯାତ୍ରା ଜଗତର ଅପୂର୍ବ ଯୋଡ଼ି, ଯାହାଙ୍କର ଅନେକ ନାଟକ ଆଖି ଅବୁଝାକୁ ଲୁହ ଅବୁଝ, କିଏ ପୋଛିଦେବ ଆଖିର ଲୁହ। ଆଉ ଗତ ବର୍ଷ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା, ସମସ୍ତ ବର୍ଗର ଯାତ୍ରା ଦର୍ଶକଙ୍କୁ ପ୍ରଭାବିତ କରିଥିବା ସେଇ ସୁନ୍ଦର ନାଟକ ସେଇ ଗୋଟିଏ ଭୁଲ ପାଇଁର ଅପୂର୍ବ ସଫଳତା ପରେ ପୁଣି ଥରେ ଏଇ ବର୍ଷ ହସ ଲୁହ ଦୁଃଖ ଭରା ଅଶ୍ରୁ ସଜ୍ଜଳ ନାଟକ, ଏ ସମାଜକୁ ପରିବର୍ତ୍ତନ କରିବାର ଗୋଟେ ଦିଗ୍ଦର୍ଶନର ବାର୍ତ୍ତା। ଏଇ ବର୍ଷର ନୂଆ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଏଇ ବର୍ଷର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ନାଟ୍ୟକାର ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶକ, ଯୁବ ନିର୍ଦ୍ଦେଶକ, ଡାଇନାମିକ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ ଏବଂ ଗୀତର ଜୀବନ ରୂପ ଦେଇଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଗୀତିକାର ନିଗମ ମିଶ୍ର। ଆଜି ପ୍ରଥମ ଥର ପାଇଁ ମଞ୍ଚ ଯାଉଛି। ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ କଳାକାରଙ୍କର ଭୁଲ ତ୍ରୁଟି ରହିବ, ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ଏବଂ ହୃଦୟରୁ କ୍ଷମା କରିବେ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଗୋଟେ ଡ୍ୟାନ୍ସର ଅନ୍ତିମ ପର୍ଯ୍ୟାୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲ୍ ଝଲକ ଦ୍ୱିତୀୟ ନାଟକ ଫାଇନାଲ୍ ଅବସରରେ ତ ଫାଇନାଲି ମିଟ୍ କରିବା ଆମ ସମସ୍ତଙ୍କର ପ୍ରିୟ ସିଙ୍ଗର, ଗାୟକ, କଳାକାର, ଛତିଶଗଡ଼ରୁ ଆସିଥିବା ଟାଲେଣ୍ଟେଡ୍ ସିଙ୍ଗର ଓମ୍ କୁମାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ କୁମାର, ଆଜି ସେକେଣ୍ଡ ନାଟକ ଫାଇନାଲ୍ ମୋ ହସରେ ତୁ ମୋ ଲୁହରେ ତୁ। ସର୍ବପ୍ରଥମେ କ'ଣ କହିବା ପାଇଁ ଚାହିଁବେ, ଆଜିର କେମିତି ଚାଲିଛି ଆମର ଫାଇନାଲ୍ ଝଲକ?
बहुत ही बेहतरीन स्टोरी है, अच्छा लग रहा है सभी लोगों को। अभी भी कुछ आदमी आए थे, मैं देख रहा था, उनके मुंह से निकल रहा था कि कुछ भी कहो कोणार्क कोणार्क।
ସମସ୍ତ ଷ୍ଟାଫଙ୍କ ପାଇଁ ହେଇଛି ବିରିୟାନୀ। କ'ଣ ବିରିୟାନୀ ହେଇଛି ଆଉ ଦାୟିତ୍ୱରେ କିଏ ଅଛନ୍ତି ଦେଖନ୍ତୁ, ଆପଣମାନେ ଦେଖିଲା ପରେ ଜାଣିପାରିବେ। ଏଇ ଦୁଇ ଜଣ ମହାନ ବ୍ୟକ୍ତି, ଆମ ତ୍ରିମୂର୍ତ୍ତିର ଦୁଇ ମେମ୍ବର ଜଣେ। ହଁ,
ମୁଁ ଅଡ଼ିଟ୍ରେ ଅଛି ଯେ ଠିକ୍ ସେ ଦିଆହେଉଛି କି ନାହିଁ।
ତ ପ୍ରମୁଖ ଦାୟିତ୍ୱ ୟାର କିଏ ଆଜି ନିଭାଉଛନ୍ତି?
ପ୍ରମୁଖ ଦାୟିତ୍ୱ ନିଭାଉଛନ୍ତି କୋଣାର୍କ ଗଣନାଟ୍ୟର best choreographer Kalia sir.
Kalia sir. ଜୟ ଜଗନ୍ନାଥ।
ଅଡ଼ିଟ୍ରେ ଅଛନ୍ତି ଶ୍ରୀଧର ସ୍ୱାଇଁ, ଅଲରାଉଣ୍ଡର।
ଯେ ଆକ୍ଚୁଆଲି ଆମର
ଖୁସି ସମସ୍ତେ ସେକେଣ୍ଡ ଫାଇନାଲ ପାଇଁ।
ସେକେଣ୍ଡ ଫାଇନାଲ ହେଉଛି, ସେକେଣ୍ଡ ଫାଇନାଲରେ
ନାଟକ ବହୁତ ସୁନ୍ଦର ହେଇଛି। ଦୀପକ ସାର୍, ଗୁରୁ ସାର୍ଙ୍କର ତ ନାଟକ ସୁପରହିଟ୍ ହୁଏ। ଆଉ ଦୁଃଖର ବିଷୟ, ମୁଁ ସେଥିରେ ପାର୍ଟ ନାହିଁ।
ତ କାନ୍ଦୁଛ କାହିଁକି?
କାହିଁକି କାନ୍ଦୁଛି ରେ ଶ୍ରୀଧର ଭାଇ?
ଦୁଃଖ କଥା।
ନାଇଁ, ତମେ ଏଠି କାନ୍ଦିଲା ମାନେ ସମସ୍ତେ କହିବେ ମିଆଉ ମିଆଉ।
ମିଆଉ ମିଆଉ।
ନାଇଁ, ଆକ୍ଚୁଆଲି ଆର ନାଟକରେ ଶ୍ରୀଧର ଭାଇର ପୁରା ମିଆଉଁ ପାର୍ଟ ପଡ଼ିଥିଲା ତ। ତେଣୁ ଜୋର ଆଇଁଷ ଖାଇ ଦେଇଥିଲେ, ସେଇଥିପାଇଁ ଇଏ ଡାଇଜେଷ୍ଟ ପାଇଁ ଏ ନାଟକଟି ଅଫ୍।
ଏ ନାଟକଟି ଅଫ୍ ଅଛି।
ତାପରେ ମୋ ଭାଇଟା ଜମା ଘରକୁ ଯାଇପାରେନି।
ଫାଇନାଲ ଆଜି ପୁଣି ଥରେ ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ତାପରେ ଭାଇଟା ଘରକୁ ଯାଇପାରନ୍ତିନି, ଆମେ ସବୁବେଳେ ଯାହାର ଯେତେବେଳେ କିଏ କେତେବେଳେ ଘରକୁ ଯାଆନ୍ତି, କିନ୍ତୁ ତାଙ୍କର କୌଣସି ନାଟକର ଅଫ୍ ନାହିଁ।
ଆଉ ଆଜି କ'ଣ କ'ଣ ଡ୍ୟାନ୍ସ ହେଇଥିଲା ଆମର?
ଆଜି ଆକ୍ଚୁଆଲି ମୁଁ ଗୋଟେ ଟାର୍ଗେଟରେ ଥିଲି ଯେ ନାଇଁ, ଆଜି କିଛି ଗୋଟେ କରିକି ଦେଖେଇବି, ସେକେଣ୍ଡ ଫାଇନାଲରେ କିଛି ଗୋଟେ କରିକି ଦେଖେଇବି।
କ'ଣ କରିକି ଦେଖେଇଲ?
ଫାଷ୍ଟ ଗୀତ ସେଇଟା ତ ଲୋକ କହିବେ ଯେଉଁମାନେ ଦେଖିଛନ୍ତି। ଫାଷ୍ଟ ଡ୍ୟାନ୍ସ ଆମେ ଆମର ପୁରା ବହୁତ ଚେଷ୍ଟା କରୁଛୁ ଆଜ୍ଞା, ମାନେ ସେଟା କହିଲେ ହବନି।
Best ପୁରା performance, 100 to 100।
ଯେଉଁ ଭଳିଆ ଖଟଣି ଖଟିଛୁ ସେଇଟା ଆମେ ଜାଣିଛୁ ଆଉ ପିଲାମାନେ ଜାଣିଛନ୍ତି ସମସ୍ତେ।
ରିମିକ୍ସ ଡ୍ୟାନ୍ସ ହେଇଥିଲା।
ଗୋଟେ ମିକ୍ସ ଦେଇଥିଲୁ ହିମେଶ ରଶ୍ମିଆ, ଯିଏକି ମାନେ ସଙ୍ଗୀତର ବେଦାତ ବାଦଶାହ କହିଲେ ଚଳେ। ତାଙ୍କର କୌଣସି ଗୀତ ଫ୍ଲପ୍ ନାହିଁ, ଏଭରଗ୍ରିନ୍, ଯେତେବେଳେ ଶୁଣିବେ ପୁରା ରିଦିମ୍ ମସ୍ତ। ତେଣୁ ତାଙ୍କୁ ଆଉ ଆମର ଯିଏ ଅଛନ୍ତି ଡ୍ୟାନ୍ସ ଗଡ଼୍ ମାଇକେଲ ଜାକ୍ସନ୍, ତାଙ୍କର ମିକ୍ସ କରିକି ଗୀତ କରିଥିଲୁ। ଆଉ ସେକେଣ୍ଡ ଆମର ଲର୍ଡ଼ ଶିବ, ଭଗବାନ ଶିବ, କାଳୀ ଆଉ ଆମର ନାଗ ନାଗୁଣୀ ଉପରେ ଗୋଟେ କନସେପ୍ଟ ହେଇଥିଲା। ଏଇ ଦୁଇଟି ଗୀତ ଆଜି ପରିବେଷଣ କରିଥିଲୁ।
ଠିକ୍ ଅଛି, ଏଇ ବର୍ଷ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ପ୍ରଥମ କ୍ୟାମ୍ପ ଢେଙ୍କାନାଳ ଜିଲ୍ଲା ଭୁବନର ସୁନ୍ଦର ଜଲବା ଦେଖେ ବୋଲି ସମସ୍ତର ଆଶା ବିଶ୍ୱାସ।
ଭୁବନ ନୁହଁ,
ଭୁବନ ନିକଟସ୍ଥ ଆମର ନୟା ନୀଳକଣ୍ଠପୁର ଆମର ଅଛି ମହୁଲପାଳ। ଠିକ୍ ଅଛି, ଏଇ କ୍ୟାମ୍ପ ପାଇଁ ମଧ୍ୟ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଭାଇ, ମାଡ଼ି ଚାଲ ପୁରା ଡ୍ୟାନ୍ସ ଟିମ୍।
ସେଇଥିପାଇଁ ବାବୁ ଆଜି ଖୁସି ହେଇକି ସମସ୍ତଙ୍କ ପାଇଁ ବିରିୟାନୀ ଅର୍ଡ଼ର କରିଛନ୍ତି। ଆଉ ଏ ଦାୟିତ୍ୱଟି ମୋତେ ଦେଇଛନ୍ତି ଯେମିତି ସମସ୍ତେ ଆରାମସେ ବିରିୟାନୀ ପାଇବେ।
ବିରିୟାନୀ ପାଇବେ।
ହଁ।
ଠିକ୍ ଅଛି, ସମସ୍ତେ ଖାଇଲେଣି?
ହଁ, ଖାଇଲେଣି ଆମର ତଥାପି ବର୍ତ୍ତମାନ।
ଆଉ କଚମ୍ବର କ'ଣ ଏତେ ଗୁଡ଼ା ପ୍ୟାକେଜ ଅଛି ଆହୁରି?
ପ୍ୟାକେଜ ଅଛି, ଆଉ ଯେଉଁମାନଙ୍କର ବର୍ତ୍ତମାନ ରୋଲ୍ ଚାଲିଛି, ଆର୍ଟିଷ୍ଟ ମାନେ ଅଛନ୍ତି, ପ୍ଲସ୍ ଯେଉଁମାନେ ସାଉଣ୍ଡ ଲାଇଟ୍ରେ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ।
ଆଜି ଆମର ମାନେ ଇଚ୍ ଆଣ୍ଡ ଆର୍ଟିଷ୍ଟ ଆଉ କର୍ମଚାରୀ ସମସ୍ତେ।
ସମସ୍ତ ପାଇଁ କୋଣାର୍କ ଗଣନାଟ୍ୟର ସବୁ ମେମ୍ବର ମାନଙ୍କ।
Each and every member. ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଆଉ ଯାଉ ଖୁସି ଲାଗୁଛି, ତ୍ରିମୂର୍ତ୍ତି ମେମ୍ବର ଯେତେବେଳେ ଏକାଠି ହେଇଯାଉ ନା, ସତରେ ଖୁସି ଲାଗୁଛି। ମୁଁ ଯାଇଥିଲି 10 ଦିନ ପାଇଁ ଘରକୁ, ଆଉ ଯେହେତୁ ନାଟକର ଅଫ୍ ଅଛି, ତେଣୁ ଶ୍ରୀଧର ଭାଇ ମଧ୍ୟ ଘରକୁ ପଳେଇ ଯାଇଥିଲେ।
ଶ୍ରୀଧର ଏ ବର୍ଷ ଭାଗ୍ୟ ଟିକେ ଅଲଗା, କାହିଁକି ନା ଜଗା ଦର୍ଶନ କରିଛନ୍ତି, ଜଗା ରଥ ଟାଣିଛନ୍ତି।
ହଁ, ରଥ ଦଉଡ଼ି ଫାଇନାଲ ଛୁଇଁଛନ୍ତି। ଆଉ ସବୁଠୁ ବଡ଼ କଥା
ଟାଣି ନାହିଁ, ବାହୁଡ଼ା ବି କରିଛି। ବାହୁଡ଼ାରେ ନାଚିଛି।
ନାଚିଛ?
ନାଚିଛି।
ଯାଉ ଖୁସି ଲାଗୁଛି। ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ସେ ମିଛେ ରଥ ଧରି ଦୌଡ଼ି ଧରି
ନାଇଁ, ଆଉ ରହିଲା କିଛି ଦିନ, କିଛି ଦିନ ପରେ ପୁଣି ତିନି ଯିବା ଆଉ କଣ।
ଆଉ ପ୍ରବଚନ ଦେବା ପାଇଁ ଜିତୁ ଦାସ ବି ଆସିଥିଲେ।
ଠିକ ଅଛି।
2 ଦିନ ଧରି ପ୍ରବଚନ ଦେଲେ, ଆଉ ଭଜନ ସନ୍ଧ୍ୟା ବି ହେଇଥିଲା, ଆଉ ଭୋଜି ଫୋଜି ହେଇକି ଜବରଦସ୍ତ ହେଇଥିଲା।
S3 express ଆମର ଯେଉଁ ଅଛି ଇନଷ୍ଟା ଆଇଡ଼ିରେ ପୁରା ସବୁବେଳେ ଭିଡ଼ିଓ ଛଡ଼ା ଦିନ ମୁଁ ଖାଲି ଦେଖିଲି, ମୁଁ କହିଲି ଯାହା ହଉ ଭାଇ ମୋର ମାନେ ଭଗବାନଙ୍କର ଜଗନ୍ନାଥଙ୍କର ଭକ୍ତିରେ ଲୀନ ଅଛନ୍ତି।
ହଁ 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 ମାନେ ଭଗବାନଙ୍କର ନିକଟବର୍ତ୍ତୀ ହେଇଯାଇଥିଲ।
ଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ମନ୍ଦିର ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇକି ଆମ ଘର ସାମ୍ନାରେ ହେଇଛି।
ହଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଭାଇ।
ମୋ ପାଖ ଲୋକ ଆଉ।
ଘର ପାଖ ଲୋକ।
ଆଉ ଘର ପାଖ ଲୋକ।
ଯାଅ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଭିଡ଼ିଓ ଦେଖିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଦ୍ୱିତୀୟ ନାଟକ ଆମର ଯେଉଁ ଥିଲା, ସେକେଣ୍ଡ ନାଟକର ଫାଇନାଲ୍ ବିଜିଏମ୍ ଅବସରରେ ଆପଣମାନେ କେମିତି ଏନ୍ଜୟ କଲେ, ମେଲୋଡ଼ି ରେକର୍ଡ଼ିଂ ସହିତ ନାଟକର ଆପଣଙ୍କୁ କେଉଁ ଦୃଶ୍ୟଟି ଭଲ ଲାଗିଛି, ଆଉ କ'ଣ ଆପଣ କମି ଅନୁଭବ କରୁଛନ୍ତି, ତ ଫାଇନାଲ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ପଢ଼ିବୁ ଆପଣଙ୍କ କମେଣ୍ଟ ଆଉ ଭେଟି ଦେବୁ ଆଗାମୀ ଭବିଷ୍ୟତରେ ଯାତ୍ରା ଋତୁରେ ଆପଣଙ୍କ ପାଇଁ କିଛି ସ୍ୱତନ୍ତ୍ର ଭେଟି। ଉଠେଇ ଫଟୋ, ତମେ ଯାଅ ସେଠି ଫଟୋ ଟିକେ ଉଠେଇ। ହଁ, ନାଟକ ଫାଇନାଲି ସରିଲା ଆଉ ସମସ୍ତେ ଫଟୋ ମଧ୍ୟ ଉଠେଇଲୁ, ସମସ୍ତେ ଥିଲେ। ସମସ୍ତଙ୍କୁ ଟାଟା, ପୁଣି ଥରେ ଦେଖାହବ। ନା ଅଡ଼ିଏନ୍ସ ମାନେ ଯାହା କହୁଛନ୍ତି ଠିକ୍ ଅଛି। ସମସ୍ତେ ଖୁସିର ସହିତ ଆଜି ଫାଇନାଲକୁ ଏନ୍ଜୟ କଲେ। ଓମ୍ କୁମାର, ନିହାତି ଭାବେ ସମସ୍ତେ ଏନ୍ଜୟ କଲେ, ଖୁସି ମଧ୍ୟ ଲାଗିଲା। ଆଁ? ସମସ୍ତେ ବିରିୟାନୀ ଖାଇବେ, କେବଳ ଓମ୍ କୁମାର ନା, ସମସ୍ତେ ବିରିୟାନୀ ଖାଇବେ। ଫାଇନାଲି ବିରିୟାନୀ ଖାଇବେ ସମସ୍ତେ। ଆଉ ସବୁ କଳାକାର ମଧ୍ୟ ବର୍ତ୍ତମାନ ଫଟୋ ଉଠାଉଛନ୍ତି, ଦେଖନ୍ତୁ, ଖୁସିରେ ଟିକେ ନାଚି ଦେଉଛନ୍ତି। ଆଉ
ମାନେ ମୁଁ ଉଲ୍ଲାସ ଭାଇଙ୍କ ଷ୍ଟେପ୍ ଗୁଡ଼ା କରୁଥିଲି।
କ'ଣ କେମିତି କ'ଣ କରୁଛ? ନାଚୁଛ କାହିଁକି?
ଉଲ୍ଲାସ ଭାଇ ଭାବ
ଖୁସିରେ।
ହେଇ ହେଇ ଆସୁଛନ୍ତି ତ ଭାଇ।
ଏ ଆମର ଭାଇ ନାଚିଛନ୍ତି ବା। ହଁ, ଭଲ ଲାଗିଲା।
ଆଜି ନାଟକରେ
ହଁ, ଭଲ ଲାଗିଲା। ଯାତ୍ରା ସରିଲା ପରେ ମସ୍ତି ହେଉଛି ବର୍ତ୍ତମାନ।